କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଆଦ୍ୟାନ୍ୱେଷା ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହିସାବରେ ଖବର ପରିବେଷଣ କରିବା ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭି କର୍ମକର୍ତ୍ତା ଏବଂ କଳିଙ୍ଗ ଟିଭି ପରିବାରକୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ବର୍ତ୍ତମାନ ଅଛୁ ଉଦଳା ବ୍ଲକ କଇଁସାହି ଗ୍ରାମର ଜାମଘାଟ ପୋଲ ନିକଟରେ। ଏହି ପୋଲଟି ଗତ 2 ବର୍ଷ ହେଲା ଭାଙ୍ଗି ଯାଇଛି। ପ୍ରଶାସନ ଏହି ପୋଲ ଦେଇ ଉଦଳା ବାଲେଶ୍ୱର ମୁଖ୍ୟ ରାସ୍ତା କହିଲେ ପୋଲଟି ବୁଝାଏ। ପ୍ରଶାସନ ପକ୍ଷରୁ ପୋଲ ପାଇଁ କିଛି ମାନେ ପଦକ୍ଷେପ ନିଆଯାଉ ନାହିଁ। ପ୍ରଶାସନ ପକ୍ଷରୁ ଲୋକଙ୍କୁ ବାରଣ କରାଯାଇଥିଲେ ମଧ୍ୟ ଯେହେତୁ ଏ ରାସ୍ତାରେ ମାନେ କମ୍ ରାସ୍ତା ଯିବା ଆସିବା ପାଇଁ, ସେଥିପାଇଁ ଲୋକ ବାଧ୍ୟ ହୋଇ ଯିବା ଆସିବା କରୁଛନ୍ତି। ବିକଳ୍ପ ରାସ୍ତା ଏଠୁ ଅଧିକା 30 କିଲୋମିଟର, 30 କିଲୋମିଟର ଅଧିକା ରାସ୍ତା। ଆସନ୍ତୁ ଆମେ ଆଜି କିଛି ପଥଚାରୀଙ୍କ ସହିତ ଆଲୋଚନା କରିବା ଯେ ପୋଲର ଯାତାୟାତ ବିଷୟରେ ସେ କ'ଣ କହିବେ।
ଦେଖନ୍ତୁ, ଆମେ ତ ଆସିଥିଲୁ ଦକ୍ଷିଣରୁ, ଆମେ ଯାଉଛୁ ବାରିପଦା ନା ଇଏ ଉଦଳା। ତ ଏ ରାସ୍ତା ଏବେ ପୋଲ ତ ବେଶୀ ଦିନ ନୁହେଁ, ବହୁତ ଅଳ୍ପ ଦିନ ପୋଲ। ଏ ଟାଇପ୍ର ଦେଖୁଛେ, ଯିବା ଆସିବା ପାଇଁ ଅସୁବିଧା ରହିଛି, ଭାଙ୍ଗିଛି, ଆଉ ତା ଭିତରେ ଆଡ଼ଜଷ୍ଟ କରି ସବୁ ଯାଉଛନ୍ତି। ଆଶା କରୁଛୁ ଯେ ଆଡମିନିଷ୍ଟ୍ରେସନ ଏସବୁ ବିଷୟ ନେଇକି ଟିକେ ଚିନ୍ତା କରି ଶୀଘ୍ର ଏହାର କିଛି ସମାଧାନ କରିବା ଉଚିତ।
ନିହାତି ପୋଲଟା ଶୀଘ୍ର ପଦକ୍ଷେପ ନେବା ଦରକାର ହେଉଛି। ଖାଲି ତ ଏତେ ସାରା ଜନସାଧାରଣ ଯାଉନାହାନ୍ତି, ଅନେକ ବୁଢ଼ା ଲୋକ ଯାଉଛନ୍ତି, ପେସେଣ୍ଟ ଯାଉଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଯେତେ ଶୀଘ୍ର ପାରାଯାଏ ଗଭର୍ଣ୍ଣମେଣ୍ଟ ଏହାର ପଦକ୍ଷେପ ନେବା ଦରକାର।
ପୋଲଟି ଭାଙ୍ଗିଛି, ସେଇ ପୋଲଟି ଆପଣଙ୍କର 2 ବର୍ଷ ହେଲାଣି ଆମର କଣ୍ଟିନ୍ୟୁଅସଲି ଭାଙ୍ଗିଛି। କିନ୍ତୁ ସରକାର ଯେଉଁ କରୁଛନ୍ତି କାମ ଠିକ୍ ହେଉନାହିଁ। ସେଇଥିପାଇଁ ହେଉନାହିଁ ଯେ ସେ ଗୋଟେ ଖରାଦିନିଆ ପୋଲ କରିଥିଲେ, ସେ ଗୋଟେ ବର୍ଷରେ ହିଁ ଭାଙ୍ଗିଗଲା। ଯାହାଫଳରେ ଆମେ ବାଧ୍ୟ ହେଉଛୁ ଏପଟେ ଆସିବା ପାଇଁ। କ'ଣ ପାଇଁ ନା ଆମ ଗାଁ ଏଇ ଜଇଦାକୁ ଆମେ ଆସିବା ପାଇଁ ଯଦି 50 କିଲୋମିଟର ବୁଲିକି ଆସିଲୁ କନେଇ ଦେଇକି, 50 ତ ହେବ ନାହିଁ, 35 ପାଖାପାଖି ହେବ। ଆଉ ଆମକୁ ବହୁତ ଆଜ୍ଞା ଖର୍ଚ୍ଚାନ୍ତ ହେଉଛି, ବାଧ୍ୟ ହେଇକି ଆମେ ଏଥିରେ ଆସୁଛୁ। ତେଣୁ ଆମେ ସରକାରକୁ ନିବେଦନ କରୁଛୁ, ଖୁବ୍ ଶୀଘ୍ର ଏଇ ପୋଲଟିକୁ ନିର୍ମାଣ କରନ୍ତୁ।
ଭଙ୍ଗା ଅବସ୍ଥାରେ ଅଛି, ବିପଦ ସଂକୁଳ ଅବସ୍ଥାରେ ଅଛି, ଲୋକ ତାହାରି ଉପରେ ଯାତାୟାତ କରୁଛନ୍ତି। କିନ୍ତୁ ପ୍ରଶାସନ ଆଜି ପର୍ଯ୍ୟନ୍ତ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହିଁ। ଆଗକୁ ନିହାତି ଗୋଟେ ବଡ଼ ବିପଦ ଆମେ ଜାଣିପାରୁଛେ, କିଛି ଅଘଟଣ ହୋଇପାରେ। ସେଇଥିପାଇଁ ଆମେ ଜନସାଧାରଣ ତରଫରୁ ଆମେ ସରକାରଙ୍କୁ ନିବେଦନ କରୁଅଛୁ ଯେ ଯେତେ ଶୀଘ୍ର ପାରେ ସରକାର ପଦକ୍ଷେପ ନିଅନ୍ତୁ, ପୋଲ ନିର୍ମାଣ କରନ୍ତୁ।
ଆଣିନାହିଁ କିମ୍ବା ଏଇ ଲୋକାଲରେ ଯେଉଁ ନେତାମାନେ ଆମର ଅଛନ୍ତି, ସେମାନେ ମଧ୍ୟ ତାକୁ ଦୃଷ୍ଟିକୁ ସେମାନେ ଆଣୁନାହାନ୍ତି। ତେଣୁ ଏତିକି କହିବାର ଅଛି ଯେ ଯଦି ଏ ପୋଲଟା ନ ହେଇପାରିଲା, କିଛି ହେଲେ ଗୋଟେ ତଳେ ହେଲେ ଗୋଟେ ମାନେ ଖରାଦିନିଆ ପୋଲ ହେଲେ ଗୋଟେ ବନେଇବାର ଆବଶ୍ୟକତା ଅଛି। କିନ୍ତୁ କେତେ ଦିନ ହେଲାଣି ବର୍ଷା ପାଣି ଚାଲିଗଲାଣି, କିନ୍ତୁ ବର୍ତ୍ତମାନ ସେ ପୋଲ ବି ଆବଶ୍ୟକ ବର୍ତ୍ତମାନ ତିଆରି ହେଇନାହିଁ।
ଲାଗୁଛି ଏ ପୋଲର ଆସିବା ପାଇଁ ଆମକୁ, ଆଉ କେତେବେଳେ କ'ଣ ହେଇଯିବ, ତାର କେତେବେଳେ ଭୁଷୁଡ଼ି ଯିବ ତ ଆମକୁ ତ ଜଣା ନାହିଁ। ଆଉ ଏଠି ଭାରି ଯାନ ବି ତ ଆସିପାରୁନି, ଖାଲି ଯାହା ଏଇ ଦୁଇ ଚକିଆ ଯାହା ଆସୁଛି, ସେଥିରେ ତ ଆମକୁ ବହୁତ ଡରି ଡରି ଆମକୁ ଆସିବାକୁ ପଡ଼ୁଛି।
20 ବର୍ଷ ବି ଗଲା ନାହିଁ, ଯେଉଁ ପୋଲ ହେଲା ସେ ଅବସ୍ଥାରେ ଲୋକ ଆମେ ସମସ୍ତେ ଅସୁବିଧାରେ ଭୋଗ କରୁଛେ। ଗାଁ ଲୋକ ବି ଅସୁବିଧାରେ ଭୋଗ କରୁଛନ୍ତି, ବାହାର ଲୋକ ବି ଅସୁବିଧା ଭୋଗ କରୁଛନ୍ତି। ତେଣୁ ଆମେ ଯେଉଁ ଏଇଟା ପୋଲଟା କରିଛନ୍ତି, ସେ ପୋଲରେ ମାନେ ଯେଉଁ ଅସୁବିଧା ଆମେ ଭୋଗ କରୁଛୁ, ଦୁଃଖ ଅନୁଭବ କରିକି ଆମେ ସବୁ ଚାଲିଛେ। ଏଇଟା ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ହେବାକୁ କହୁଛନ୍ତି ହେଇଯିବ ହେଇଯିବ, ପୋଲ ହେଇଯିବ। ତେଣୁ ଆମେ ଯେତେବେଳେ ଏଇଟା କରିକି ନା ଆମେ ସେପଟ ଯେତେବେଳେ ପୋଲଟା ହେବ, ସେଠି କଂକ୍ରିଟ୍ ରାସ୍ତାଟା କରିବା ପାଇଁ ସେ କହିଲେ ଯେ କଂକ୍ରିଟ୍।
ଲୋକମାନଙ୍କ ସହିତ ଯାତାୟାତ କରୁଥିବା ଲୋକମାନଙ୍କ ସହିତ ବି ଆମେ ଆଲୋଚନା କଲୁ। ଲୋକମାନେ ଭଙ୍ଗା ପୋଲ ଉପରେ ଯାତାୟାତ କରୁଛନ୍ତି। ପ୍ରଶାସନ କେବେ ନୂତନ ପୋଲ ତିଆରି କରୁଛି ତାହା ବର୍ତ୍ତମାନ ଅପେକ୍ଷାରେ। ଉଦୟରୁ ଆଦ୍ୟାନ୍ୱେଷା ମହାନ୍ତି, କଳିଙ୍ଗ ଟିଭି।